ଭଲ କାମ କରି ବଦନାମ ହୋଇଗଲେ ରାଣୀ ପଣ୍ଡା। ଲୋକଙ୍କୁ ଖାଇବାକୁ ଦେଲେ, ପରିଶେଷରେ ଅପନିନ୍ଦା ଶୁଣିଲେ। ଭଲ କାମ କରି ବାରମ୍ବାର କାହିଁକି ବଦନାମ ହେଉଛନ୍ତି ରାଣୀ ପଣ୍ଡା? କାହିଁକି ରାଣୀ ପଣ୍ଡାଙ୍କୁ ଏଭଳି ପ୍ରକାରର କଥା ସବୁ ଶୁଣିବାକୁ ମିଳୁଛି ନା ଜାଣି ଶୁଣି କିଏ ଏଭଳି କାଣ୍ଡ ଭିଆଉଛି? ହଁ ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଇଟମ୍ ଗର୍ଲ ଭାବରେ ସମସ୍ତେ ଜାଣନ୍ତି ରାଣୀ ପଣ୍ଡାଙ୍କୁ। ତା ସହିତ ଦରଦୀ ବନ୍ଧୁ ହିସାବରେ ସମସ୍ତେ ଜାଣିଛନ୍ତି। ରାଣୀ ପଣ୍ଡାର ହୃଦୟ ଏକ ତରଳା ନଈ ପରି। ହଁ ଦର୍ଶକ ବନ୍ଧୁ, କିନ୍ତୁ ସେହି ରାଣୀ ପଣ୍ଡା ଆଜି ଅନେକ ପ୍ରକାରର କଥା ଶୁଣିବାର ଶରବ୍ୟ ପାଲଟି ଯାଇଛନ୍ତି। କାହିଁକି ଦର୍ଶକ ବନ୍ଧୁ? ଦର୍ଶକମାନଙ୍କୁ ଖୁସି କରିବା ପାଇଁ, ଗରିବ ଲୋକମାନଙ୍କର ପେଟର ଭୋକ ବୁଝିବା ପାଇଁ ମଟନ ଭାତର ଆୟୋଜନ କରିଥିଲେ। କିନ୍ତୁ କିଛି ଯୁବକମାନେ ଏଭଳି ଚାଞ୍ଚଲ୍ୟକର ବାଇଟ୍ ଦେଇଛନ୍ତି, ତାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ବାଇଟ୍ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବାଇଟ୍ରେ ଏକଥା କହିଛନ୍ତି ଯୁବକମାନେ ଯେ ରାନୀ ପଣ୍ଡା ତାଙ୍କ ଯାତ୍ରା ଲୋକେ ଦେଖନ୍ତୁ ବୋଲି ଜାଣିଶୁଣି ମଟନ ଭାତ ଦେଇଛନ୍ତି, ନିଜକୁ ଭାଇରାଲ କରାଇବା ଉଦ୍ଦେଶ୍ୟରେ ମଟନ ଝୋଳ ଦେଉଛନ୍ତି ବୋଲି ଏଭଳି କଥା କିଛି ଯୁବକ ବନ୍ଧୁମାନେ ତାଙ୍କର କହିଛନ୍ତି, ଯେଉଁମାନେ କି ରାନୀ ପଣ୍ଡାଙ୍କର ପରୋକ୍ଷରେ ଭଲ ବନ୍ଧୁ ଅଟନ୍ତି। କାହିଁକି ନା ଯିଏ ଦୁର୍ନାମ ଦେଇଥାଏ, ନାନା ପ୍ରକାରର କଥା କହିଥାଏ, ତାରି ମାଧ୍ୟମରେ ହିଁ ଜନତାଙ୍କ ନିକଟରେ ରାନୀ ପଣ୍ଡାଙ୍କ ସମ୍ପର୍କରେ ପହଞ୍ଚାଇବାର ତରିକା ଆହୁରି ଅଧିକ ବଢ଼ିଯାଇଥାଏ। କଥାରେ ଅଛି, ମନ୍ଦିର ନିର୍ମାଣ କରିଲେ ମଧ୍ୟ ନାମ ପଡ଼ିଥାଏ, ରାସ୍ତା କଡ଼ରେ ଅପରିଷ୍କାର କାର୍ଯ୍ୟ କଲେ ମଧ୍ୟ ନାମ ଉଜ୍ଜଳିତ ହୋଇଥାଏ। ଠିକ୍ ସେଇଭଳି ଭାବରେ ରାନୀ ପଣ୍ଡା ଆଜି ବାରମ୍ବାର ନିରୀହ ଜନତାଙ୍କ ସହିତ ରହି ମଧ୍ୟ କିଛି ଟଙ୍କାଖିଆ ଲୋକ ଏଭଳି ରହିଛନ୍ତି, ଯେଉଁମାନେ କି ରାନୀ ପଣ୍ଡାଙ୍କୁ ବଦନାମ କରିବା ପାଇଁ ଶତଚେଷ୍ଟିତ ରହିଛନ୍ତି। ତେବେ ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି କଥା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଆମେ ଆପଣମାନଙ୍କୁ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ବାସ୍ତବିକ କ୍ଷେତ୍ରରେ ରାନୀ ପଣ୍ଡା ଯାହା କରୁଛନ୍ତି ତାହା ଠିକ୍ ନା ଭୁଲ? Bureau report, Odisha press live.